ବଲାଙ୍ଗୀର ଅଜବ ସହରରେ ଗଜବ ନୀତି। ଏ ଉକ୍ତିର ତାତ୍ପର୍ଯ୍ୟ ଏଭଳି, ଶହ ଶହ ଜନସାଧାରଣଙ୍କ ଜୀବନ ବଞ୍ଚାଉଥିବା ଯେଉଁ ସାମଗ୍ରୀ, ଯନ୍ତ୍ରପାତି, ତାକୁ ଲୋକଲୋଚନ ତଥା ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଇବା ସହ ତା ଉପରେ ସକ୍ରିୟ ଭାବେ ନଜର ପକାଇବା ପାଇଁ, ସୁଚାରୁ ରୂପେ ପରିଚାଳିତ କରାଇବା ପାଇଁ ଜଣେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଫଟୋ ଉଠାଇ ଜାଗ୍ରତ କରାଇବାକୁ ନେଇ ଚର୍ଚ୍ଚା ସହର ମଧ୍ୟରେ ଏବେ ଜୋର ଧରିଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଚଳ ଜୀବନଦାୟକ ଯନ୍ତ୍ରପାତିର ଫଟୋଚିତ୍ର ଲୋକଲୋଚନକୁ ଆଣି ଏବେ ପ୍ରଶାସନିକ ଜାଲରେ ଛନ୍ଦି ହୋଇଛନ୍ତି ବିଜେପି ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମା। ସୂଚନା ଅନୁସାରେ, ଗତ 20 ତାରିଖରେ ବିଜେପିର ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପରିସରରେ ଥିବା କୋଭିଡ-19 ୱାର୍ଡରେ ଜୀବନଦାୟକ ଯନ୍ତ୍ର ଭେଣ୍ଟିଲେଟର ଗୁଡ଼ିକ ଅଚଳ ହୋଇ ପଡ଼ି ରହିଥିବା ଅଭିଯୋଗ ରହିଥିଲା, ଯାହାକୁ ନେଇ ବିଜେପି ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମା କୋଭିଡ ୱାର୍ଡ ଭିତରକୁ ଯିବା ସହ ସେଠିକାର ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିବା ସହ ସମସ୍ୟାଗୁଡ଼ିକୁ ବୁଝିଥିଲେ ଏବଂ ଅଚଳ ଥିବା 15ରୁ ଉର୍ଦ୍ଧ୍ୱ ଭେଣ୍ଟିଲେଟର ଓ ଅକ୍ସିଜେନ୍ ସିଲିଣ୍ଡର ଉପରେ ଟାୱେଲ ଢଙ୍କାଯାଇଥିବା ଫଟୋଚିତ୍ର ଉଠାଇ ତାକୁ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିଥିଲେ, ଯାହା ପରେ ପରେ ଭାଇରାଲ ହୋଇଥିଲା ଏବଂ ଏହା ସହିତ ତାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଏହି ଘଟଣା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ନାୟକ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ଭାଇରାଲ କରିଥିବା ବ୍ୟକ୍ତି ବିଜେପି ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମାଙ୍କ ନାଁରେ ଆଇନ ଅନୁଯାୟୀ କାର୍ଯ୍ୟଗ୍ରହଣ କରିବାକୁ ନେଇ। ସେପଟେ ପୋଲିସର ମଧ୍ୟ ସୂଚନା ଅନୁସାରେ ମାମଲା 294/21, ଆଇପିସି ଧାରା 448, 54, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ 3 ଏପିଡେମିକ୍ ମାମଲା ରୁଜୁ ହୋଇଥିବା ସୂଚନା ରହିଛି, ଯାହାକୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ଓ ବରିଷ୍ଠ ସଦସ୍ୟ ଓ ମହିଳା ସଭ୍ୟା ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ ନୀତିନ କୁଶଲକର ତାଗୁଡ଼ଙ୍କୁ ସାକ୍ଷାତ କରିଥିଲେ ଏବଂ ବିଜେପି ସ୍ୱାସ୍ଥ୍ୟ ପ୍ରତିନିଧି ଦିନେଶ ଶର୍ମାଙ୍କ ନାଁରେ ରୁଜୁ ହୋଇଥିବା ମାମଲାକୁ ଖଣ୍ଡନ କରିବା ପାଇଁ ଲିଖିତ ଏକ ନିବେଦନ ପତ୍ର ପ୍ରଦାନ କରିଥିଲେ। ସେପଟେ ଆରକ୍ଷୀ ଅଧ୍ୟକ୍ଷ ନିଜ ମତ ରଖିଥିଲେ, ଆଇନ ସମସ୍ତଙ୍କ ପାଇଁ ସମାନ, ତେବେ ଆଇନ ତା ବାଟରେ କାର୍ଯ୍ୟ କରିବ, ତାକୁ କୌଣସି ପ୍ରକାରରେ ଖଣ୍ଡନ କରିହେବ ନାହିଁ। ତେବେ ଏହି ଚାଞ୍ଚଲ୍ୟକର ଘଟଣା ପରେ ଲୋକଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିବା ନଜରକୁ ଆସିଛି, ଯାହା ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ବ୍ୟକ୍ତି ଜୀବନଦାୟକ ଭାବେ କାର୍ଯ୍ୟ କରୁଥିବା ଯନ୍ତ୍ରପାତି ଅଚଳ ହୋଇପଡ଼ିଥିବା ଦୃଶ୍ୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଲୋକଲୋଚନକୁ ଆଣିଥିଲେ, ଯାହା ପ୍ରଶଂସନୀୟ। ତାଙ୍କୁ କିପରି ସୁଚାରୁ ରୂପେ ପରିଚାଳିତ କରି କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ଥିବା ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିବା କଥା, ତାହା ନ କରି ଓଲଟା ଜଣେ ଜନହିତକାରୀ କାର୍ଯ୍ୟରେ ନିନ୍ଦନୀୟ ତଥା ଥାନାରେ ମାମଲା ରୁଜୁକୁ ନେଇ ସବୁ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି।
ତ ଏବେ କାଣା ଦାବି କଲେ, କାଣା?
ଆମେ ଦାବି କରୁଛୁ ନିର୍ଦ୍ଦିଷ୍ଟ ତଦନ୍ତ ହଉ ସେ ଉପରେ। ମୁଁ ଯାଇଛେ, ଭେଣ୍ଟିଲେଟର ଯଦି ଖରାପ ହେଇଛେ, ଯଦି ମୁଁ ସେଟା ଲୋକଲୋଚନ କେଇଛେ, କିଛିଟା ନାଇଁନ।
ତ ଏସ୍ପି କାଣା କହିଛନ୍ତି?
ଏସ୍ପି କହିଛନ୍ତି ନିର୍ଦ୍ଦିଷ୍ଟ ତଦନ୍ତ।